ପ୍ରଥମ ପର୍ଯ୍ୟାୟ ଟୀକାକରଣ। ପ୍ରଥମ ପର୍ଯ୍ୟାୟରେ 3.5 ଲକ୍ଷ ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକାକରଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ସେହିପରି ରାଜଧାନୀରେ ପ୍ରଥମ ପର୍ଯ୍ୟାୟରେ 80ରୁ 90% ଟୀକାକରଣ ହୋଇଛି। ସମ୍ବଲପୁରରେ ସର୍ବାଧିକ 90%ରୁ ଅଧିକ ଟୀକାକରଣ ହୋଇଛି। ଆସନ୍ତାକାଲିଠାରୁ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଡୋଜ୍ ଟିକା ଦିଆଯିବ।
ସରିଲା ପ୍ରଥମ ପର୍ଯ୍ୟାୟ କୋଭିଡ ଟୀକାକରଣ। ଜାନୁଆରୀ 16ରୁ ଆରମ୍ଭ ହୋଇଥିବା ପ୍ରଥମ ପର୍ଯ୍ୟାୟ କୋଭିଡ ଟୀକାକରଣ ଶନିବାର ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ 3,50,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖିଥିଲେ ରାଜ୍ୟ ସରକାର। ସେଥିରୁ ପାଖାପାଖି 3 ଲକ୍ଷ ଟୀକାକରଣ ହୋଇଛି। ଶୁକ୍ରବାର ସୁଦ୍ଧା ସମ୍ବଲପୁରରେ ସର୍ବାଧିକ 91.4% ଟୀକାକରଣ ହୋଇଛି। ସେହିପରି ବାଲେଶ୍ୱରରେ 90.5%, ଢେଙ୍କାନାଳରେ 89.2%, ଖୋର୍ଦ୍ଧାରେ 80.5% ଟିକାଦାନ ହୋଇଛି। ଆସନ୍ତା 15 ତାରିଖରୁ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଡୋଜ୍ ଆରମ୍ଭ ହେବ।
ଯିଏ ଯେଉଁ ଚଏସ୍ରେ ନେଇଛନ୍ତି, ସେଇ ରିଦିମ୍ରେ, ସେଇ ଡେଟ୍ରେ ସେମାନେ ସେକେଣ୍ଡ ଡୋଜ୍ ନେବେ। ତାଙ୍କୁ ଜଣାଇ ଦିଆଯିବ ବା ସେମାନେ ନିଜେ ମନରେ ଆସିକି ନେଇଯିବେ। ପ୍ରାୟ ଭଲ ରେସ୍ପନ୍ସ ଭଲ ଅଛି ଆଉ ପ୍ରାୟ ସାଇଡ଼୍ ଇଫେକ୍ଟ କାହାର ବି ଏପର୍ଯ୍ୟନ୍ତ ହେଇନି। ନାଇଁ, ଆମେ ଯେଉଁଦିନ ଭ୍ୟାକ୍ସିନ୍ ଦିଆଯାଉଛି, ତାଙ୍କୁ ସେକେଣ୍ଡ ଡୋଜ୍ ଡେଟ୍ କହିଦିଆହେଇଛି ସମସ୍ତଙ୍କୁ। ଆଉ ପ୍ଲସ୍ ଆମ ରିମାଇଣ୍ଡର ହ୍ୱାଟ୍ସଆପ୍ ହଉ, ଏମିତି ଚିଠି ଆକାର ହଉ, ସମସ୍ତଙ୍କୁ ଦିଆଯିବ। ସେ ନିଜେ ନିଜେ ମନେ ଆସୁଛନ୍ତି, ରେସ୍ପନ୍ସ ନିଜର ଅଛି।
ସେପଟେ ରାଜଧାନୀ ଭୁବନେଶ୍ୱରରେ ପ୍ରଥମ ପର୍ଯ୍ୟାୟରେ 26,000 ସ୍ୱାସ୍ଥ୍ୟକର୍ମୀଙ୍କ ନାମ ପଞ୍ଜୀକରଣ ହୋଇଥିଲା। ଦୁଇଟି ରାଉଣ୍ଡରେ ଟୀକାକରଣ ହୋଇଛି। ଭୁବନେଶ୍ୱରରେ 80ରୁ 90% ହୋଇଛି ଟୀକାକରଣ। ପ୍ରଥମ ଡୋଜ୍ ନେଇଥିବା ସ୍ୱାସ୍ଥ୍ୟକର୍ମୀ 28 ଦିନ ଅନୁସାରେ ଦ୍ୱିତୀୟ ଡୋଜ୍ ନେବେ। ଏନେଇ ପୂର୍ବରୁ ହୋଇଥିବା ଟୀକାକରଣ କେନ୍ଦ୍ରରେ ଦିଆଯିବ ଟିକା। କ୍ୟାପିଟାଲ ହସ୍ପିଟାଲରେ ପ୍ରାୟ 1500 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯାଇଛି।
ସେକେଣ୍ଡ ଡୋଜ୍ ପାଇଁ ପୁରା ପ୍ରସ୍ତୁତ, ଆମର ପ୍ରସ୍ତୁତ ଏବଂ ଓଡ଼ିଶା ପ୍ରସ୍ତୁତ, ଭୁବନେଶ୍ୱର ବି ପ୍ରସ୍ତୁତ। ମୋର କହିବାର ଅଛି, ଯେଉଁମାନେ ସବୁ ନେଇଛନ୍ତି ଯେଉଁ ଡେଟ୍ରେ, ସେଇ ହିସାବରେ 28 ଦିନ ଛାଡ଼ିକି ସେମାନେ ତାଙ୍କର ହିସାବ କରିକି ଆସି ଆଉ ଥରେ ନିଅନ୍ତୁ। ଯେତେବେଳେ ଆମର ବହୁଳ ପରିମାଣରେ ଭ୍ୟାକ୍ସିନ୍ ଆସିବ, ଆଉ ସେତିକି ବେଳକୁ ନିଶ୍ଚୟ ସରକାର କନସିଡରେସନ୍ କରିବେ। ଆହୁରି ଜେନେରାଲ ପବ୍ଲିକ୍ ବି ମଧ୍ୟ ଅଛନ୍ତି, ଯେଉଁମାନେ ଡିଫଲ୍ଟର ଅଛନ୍ତି, ସମସ୍ତଙ୍କୁ ଦେବାର ବ୍ୟବସ୍ଥା କରିବେ।
ସେପଟେ ବିଭିନ୍ନ ବିଭାଗର ଫ୍ରଣ୍ଟଲାଇନ୍ କର୍ମୀଙ୍କ ଟିକାଦାନ ଜାରି ରହିଛି। ଭୁବନେଶ୍ୱରରେ ଗୃହ, ନଗର ଉନ୍ନୟନ, ରାଜସ୍ୱ ବିଭାଗର 15ରୁ 20 ହଜାର ଆଗଧାଡ଼ିର ଯୋଦ୍ଧାଙ୍କୁ ଟୀକାକରଣ ପାଇଁ ଲକ୍ଷ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ ଶରଣକୁଳ ସସ୍ମିତା ମହାପାତ୍ର ହତ୍ୟାକାଣ୍ଡ ଘଟଣାରେ ଆଜି ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇ ପୋଲିସ କରିବ କ୍ରାଇମ୍ ସିନ୍ ରିକ୍ରିଏସନ୍। ଏଥିପାଇଁ ଅଭିଯୁକ୍ତ ଅକ୍ଷୟ ମହାପାତ୍ରକୁ କୋର୍ଟରୁ ରିମାଣ୍ଡରେ ଆଣିଛି ଶରଣକୁଳ ପୋଲିସ। ପ୍ରେମିକା ରୀନା ସହ ଅକ୍ଷୟ ମିଶି ସୁପାରୀ କିଲର ଦ୍ୱାରା ସସ୍ମିତାକୁ ଘରେ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଥିଲେ। ପୂର୍ବରୁ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ସସ୍ମିତାର ସ୍ୱାମୀ ଅକ୍ଷୟ ଏବଂ ପ୍ରେମିକା ରୀନା ମହାପାତ୍ରଙ୍କୁ ପୋଲିସ ଗିରଫ କରିଥିବା ବେଳେ ଗତକାଲି ଏହି ଘଟଣାରେ ଚାରିଜଣ ସୁପାରୀ କିଲରକୁ ଗିରଫ କରିଛି ଶରଣକୁଳ ପୋଲିସ। ଗିରଫ ଚାରିଜଣ ସୁପାରୀ କିଲରଙ୍କ ମଧ୍ୟରୁ ତିନି ଜଣ ଗୋଲଗାଁର ଏବଂ ଅନ୍ୟ ଜଣେ ଶରଣକୁଳର। ଗତ ମାସ 29 ତାରିଖ ଦିନ ରାତିରେ ଶରଣକୁଳ ସୁଆର ସାହିର ସସ୍ମିତାଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତମାନେ। 30 ତାରିଖ ଦିନ ପୋଲିସ ଘର ଭିତରୁ ଝୁଲନ୍ତା ଅବସ୍ଥାରେ ସସ୍ମିତାଙ୍କ ମୃତଦେହକୁ ଉଦ୍ଧାର କରିଥିଲା। ଏହି ଘଟଣାରେ ପୋଲିସ ଗତ 1 ତାରିଖ ଦିନ ସସ୍ମିତାଙ୍କ ସ୍ୱାମୀ ଅକ୍ଷୟ ଏବଂ ପ୍ରେମିକା ରୀନା ମହାପାତ୍ରଙ୍କୁ ଗିରଫ କରିଥିଲା। ପ୍ରେମିକା କଥାରେ ପଡ଼ି ନିଜ ସ୍ତ୍ରୀ ସସ୍ମିତାଙ୍କୁ ହତ୍ୟା କରିଥିବା ଅକ୍ଷୟ କହିଛି। ହତ୍ୟା କରିବା ପାଇଁ ସୁପାରୀ କିଲରଙ୍କ ସହ 1.5 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ଏଥିପାଇଁ ଅଭିଯୁକ୍ତମାନେ ଅକ୍ଷୟଙ୍କଠାରୁ 30,000 ଟଙ୍କା ନେଇଥିବା ବେଳେ ପୋଲିସ ଅଭିଯୁକ୍ତଙ୍କଠାରୁ 20,000 ଟଙ୍କା ଜବତ କରିଛି। ଆଜି ମୁଖ୍ୟ ଅଭିଯୁକ୍ତ ଅକ୍ଷୟ ସହ ଗିରଫ ଚାରିଜଣ ସୁପାରୀ କିଲରକୁ ଘଟଣାସ୍ଥଳକୁ ନେଇ ପୋଲିସ କରିବ ହତ୍ୟାକାଣ୍ଡର କ୍ରାଇମ୍ ସିନ୍ ରିକ୍ରିଏସନ୍। ନୂଆପଡ଼ା।